ଗୁରୁ ପ୍ରେମାନନ୍ଦଜୀ, ଯାହାଙ୍କର ନାଁ ଶୁଣିଲେ ମନରେ ଏକ ସକାରାତ୍ମକ ଭାବନା ଆସେ, ଯାହାଙ୍କର ସ୍ୱର ଶୁଣିଦେଲେ ମନ ପ୍ରଫୁଲ୍ଲ ହୋଇଯାଏ, ଯାହାଙ୍କ ମୁହଁ ଦେଖିଦେଲେ ଦିନଟା ପବିତ୍ର ଆଉ ଆନନ୍ଦରେ ଚାଲେ, ଆଜି ସେଇ ଗୁରୁଜୀ ବା ପ୍ରେମାନନ୍ଦଜୀଙ୍କ ଦେହ ଖୁବ୍ ଅସୁସ୍ଥ। ଶୁଖିଲା ଆଖି, ଶୁଖିଲା ମୁହଁ। ହଁ, ଆଖି ବନ୍ଦ ହେଇଯାଉଛି ଧୀରେ ଧୀରେ। ନା କଥା ହେଉଛନ୍ତି ଠିକ୍ ସେ, ନା ମୁହଁରେ ହସ ଦେଖିବାକୁ ମିଳୁଛି। ସକାଳ ହେଲେ ନିଜ ପ୍ରିୟ ଗୁରୁଙ୍କ ବାଟ ଚାହିଁ ରହିଛନ୍ତି ପ୍ରେମାନନ୍ଦଜୀ ମହାରାଜ। ହେଲେ ସମସ୍ତଙ୍କ ପାଇଁ ଆଶିଷର ବରଦ ହସ୍ତ ଟେକି ଦିଅନ୍ତି ଗୁରୁଜୀ। ହେଲେ ଏବେ ସେ ବାଟ ପୁରା ବନ୍ଦ ହୋଇଯାଇଛି। ଗୁରୁଙ୍କର ବାଟ ଚାହିଁ ଚାହିଁ ଭକ୍ତଙ୍କ ଆଖିରୁ ଝରୁଛି ଲୁହ। ତାଙ୍କ ଭିତରୁ ଅନେକ କହୁଛନ୍ତି, ଆମେ ଦେବୁ ଗୁରୁଜୀଙ୍କୁ କିଡନୀ। ଅନ୍ୟପଟେ ଗୁରୁଜୀଙ୍କର ଏଭଳି ଅବସ୍ଥା ଦେଖି ଭକ୍ତମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ, ତାଙ୍କର ହାତଟେକା ଆଶୀର୍ବାଦରେ ଅନେକ ଭକ୍ତଙ୍କର ଜୀବନ ସୁଧୁରି ଯାଇଛି, ଅନେକ ଭକ୍ତଙ୍କର ଭାଗ୍ୟ ଉଜ୍ଜଳ ହୋଇଯାଇଛି। ହେଲେ ଏବେ ସେଇ ଗୁରୁଜୀ ମାନେ ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଖୁବ୍ ଖରାପ ଅଛି। ଡାକ୍ତର କହୁଛନ୍ତି ଧୀରେ ଧୀରେ ସୁଧାର ହେଉଛି, କିନ୍ତୁ ତଥାପି ଏବେ ବି ସେ ଆଖି ଖୋଲୁନାହାନ୍ତି କି ମୁହଁରେ ତାଙ୍କର ସେଇ ହସ ଆଉ ନାହିଁ। ତେବେ ପ୍ରେମାନନ୍ଦଜୀ କିଛି ଦିନ ହେବ ଅସୁସ୍ଥ ଅଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତାଙ୍କର ପ୍ରତିଦିନ ଡାୟାଲିସିସ୍ ଚାଲିଛି। ହାତର ଫୁଲା କମିଛି, ହାତରେ ଏବେ ବି ପଟି ଥିଲେ ବି ସେ ଆଖି ଖୋଲି କଥା ଧୀରେ ଧୀରେ ହେଉଛନ୍ତି। କିଡନୀ ସମସ୍ୟାରେ ପୀଡ଼ିତ ପ୍ରେମାନନ୍ଦଜୀ ମହାରାଜ ପ୍ରତି ମାସରେ ତାଙ୍କର ଡାୟାଲିସିସ୍ ହୋଇଥାଏ। କିଡନୀ ସମସ୍ୟା ଥାଇ ବି ସବୁବେଳେ ଭଗବତ ଚିନ୍ତନରେ ମଗ୍ନ ରୁହନ୍ତି, ଶ୍ରଦ୍ଧାଳୁଙ୍କୁ ମାର୍ଗଦର୍ଶନ କରନ୍ତି, ସମସ୍ୟା ନେଇ ଆସୁଥିବା ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକତାର ବାଟ ଦେଖାନ୍ତି। ହେଲେ ଏବେ ସେ ଅସୁସ୍ଥ ଥିବାରୁ ସକାଳୁ ସକାଳୁ ଆଉ ତାଙ୍କ ପଦଯାତ୍ରା ବାହାରୁନି। ତାଙ୍କୁ ଭେଟିବାକୁ ବିଚଳିତ ହେଲେଣି ଶ୍ରଦ୍ଧାଳୁ, କିନ୍ତୁ ଏବେ ଲୋକଙ୍କ ପାଖକୁ ଆସିବା ସ୍ଥିତିରେ ନାହାନ୍ତି ପ୍ରେମାନନ୍ଦଜୀ। ଏବେ ତାଙ୍କୁ କିଛି ଦିନ ବି ବିଶ୍ରାମରେ ରହିବାକୁ ପଡ଼ିବ। ତେଣୁ ତାଙ୍କୁ ଅପେକ୍ଷା ନ କରିବାକୁ ଶ୍ରଦ୍ଧାଳୁଙ୍କ ଆଶ୍ରମ ପକ୍ଷରୁ ସୂଚନା ଦିଆଯାଇଛି। ଆଜିକା ଦିନରେ କୋଟି କୋଟି ଜନତାଙ୍କ ମାର୍ଗଦର୍ଶକ ପାଲଟିଛନ୍ତି ପ୍ରେମାନନ୍ଦଜୀ ମହାରାଜ। ବଲିଉଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଜଗତର ଦିବଙ୍ଗତ ତାଙ୍କ ପାଖରେ କୃପା ଭିକ୍ଷା କରନ୍ତି। Bureau report, Biraja news.